କ୍ଷମତା ଥିଲାବେଳେ ସବୁ ସୁନ୍ଦର, କ୍ଷମତା ଚାଲିଗଲେ ସବୁ ଅସାର। ଏମିତି ଏକ ସ୍ଥିତିରେ ଆଜି ଛିଡ଼ା ହୋଇନାହାନ୍ତି କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଦିନେ ନିଜ ଦକ୍ଷତା ଉପରେ ତାଙ୍କର ଅଖଣ୍ଡ ଦମ୍ଭ ଥିଲା। ହେଲେ ଆଜି ଚୌକି ଖସିଛି, ସେ ଦମ୍ଭ ବି ଧସିଛି। ଦିନେ ବିଜେଡି ନାଁରେ ରାଜନୀତିର ପାଖ ମାଡ଼ିନଥିବା ଲୋକ ନିର୍ବାଚନ ଜିତି ଦିଲ୍ଲୀ ଯାଉଥିଲେ। ହେଲେ ଆଜି ନବୀନ ପଟ୍ଟନାୟକ ନିଜେ ନିର୍ବାଚନ ହାରିଯାଇଛନ୍ତି। ସେତିକିରେ ବି ଦଳର ଦୁର୍ଦ୍ଦିନ ସରିନି। ଯେଉଁ ଶୃଙ୍ଖଳିତ ଦଳ ପାଇଁ ଦିନେ ଅନୁଶାସନର ଆବଶ୍ୟକତା ହିଁ ନଥିଲା, ସେ ଦଳର କଳି ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ନିଜ ହାତରେ ଗଢ଼ିଥିବା ଏ ଦଳର ଏମିତି ସ୍ଥିତି ଦଳପତି ଅର୍ଥାତ୍ ନବୀନ ବାବୁଙ୍କ ହୃଦୟକୁ ଭାଙ୍ଗି ଦେଇଥିବା ନିଶ୍ଚୟ। ଆଖି ସାମ୍ନାରେ ଏମିତି ବିପର୍ଯ୍ୟୟ ତାଙ୍କୁ ସ୍ଥାଣୁ କରିଦେଇଥିବ ନିଶ୍ଚୟ। ନବୀନ ପଟ୍ଟନାୟକ ଜଣେ ଖୁବ୍ ଦକ୍ଷ ରାଜନେତା, ଜଣେ ଭଲ ଶାସକ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାର ଅନେକ ନଜିର ଆମେ ଏହି 24 ବର୍ଷ ଭିତରେ ଦେଖି ଆସିଛୁ। ହେଲେ ଆଜି ଦଳର ଏ ବିପର୍ଯ୍ୟୟ ଅବସ୍ଥାରେ ସେ ଚୁପ୍ କାହିଁକି? 2024 ନିର୍ବାଚନ ପୂର୍ବରୁ ଓଡ଼ିଶାର ଭାଗ୍ୟ ଏକ ପ୍ରକାର ପାଣ୍ଡିଆନଙ୍କୁ ଟେକି ଦେଇଥିଲେ ନବୀନ। ଏମିତି କରିବାର ନଥିଲା ତାଙ୍କର। ବୋଧହୁଏ ଓଭର କନଫିଡେଣ୍ଟ ତାଙ୍କୁ ଏମିତି କରାଇଥିଲା। ହେଲେ ଶେଷରେ ଏସବୁ ତାଙ୍କୁ ମହଙ୍ଗା ପଡ଼ିଥିଲା। ତାପରେ ସୁଧୁରିବାର ସୁଯୋଗ ଥିଲା, କିନ୍ତୁ ସେମିତି କିଛି ହେଲାନି। ବରଂ ପାଣ୍ଡିଆନଙ୍କ ଉପରେ ତାଙ୍କର ଅଭୟ ହାତ ଥିବା ଲୋକେ ଦେଖିଲେ। ଜିଲ୍ଲାବାରୀ ସମୀକ୍ଷା ସମୟରେ ପାଣ୍ଡିଆନ, ବବି ଦାସଙ୍କ ଉପରେ ତୃଣମୂଳ ସ୍ତର କର୍ମୀ ନେତାଙ୍କ କ୍ଷୋଭକୁ ସାମ୍ନା କଲେ ନବୀନ। ସବୁ ଦେଖି ସବୁ ଜାଣି ନୀରବ ରହିଲେ। ହେଲେ କାହିଁକି? ତାଙ୍କ ପରି ଜଣେ ଦକ୍ଷ ନେତାଙ୍କଠାରୁ ଏପରି ନୀରବତା ଏ ରାଜ୍ୟ କେବେ ବି ଆଶା ରଖିନି। ତେବେ ଏହି ନୀରବତା ପଛରେ ଆଉ କିଛି କାରଣ ନାହିଁ ତ? ଆଉ କିଛି ଅସହାୟତା ତାଙ୍କୁ ଏପରି କରିବାକୁ ବାଧ୍ୟ କରୁନି ତ? ମୁଖ୍ୟମନ୍ତ୍ରୀ ଥିବାବେଳେ ସମସ୍ତେ ଭାବୁଥିଲେ ନବୀନ ବାବୁ ଅସୁସ୍ଥ ଅଛନ୍ତି। ହେଲେ ବିରୋଧୀ ଦଳ ନେତା ହେଲା ପରେ ସେ ଖୁବ୍ ଆକ୍ଟିଭ ମୋଡ୍ରେ ଅଛନ୍ତି। ଠିକ୍ ଜାଗାରେ ଠିକ୍ ସମୟରେ ସରକାରଙ୍କ ଉପରେ ବିରୋଧୀ ଛାଟ ନାଦି ଦେଉଛନ୍ତି। ହେଲେ ନିଜ ଦଳ କନ୍ଦଳ ପାଖରେ କାହିଁକି ଚୁପ୍ ରହୁଛନ୍ତି? ନିର୍ବାଚନ ପରେ ଜଣ ଜଣ କରି ଅନେକ ବରିଷ୍ଠ ନେତା, ପୂର୍ବତନ ବିଧାୟକ, ସାଂସଦ ଦଳ ଛାଡୁଛନ୍ତି। ସେ ମମତା ମହାନ୍ତ, ସୁଜିତ କୁମାର ହୁଅନ୍ତୁ ବା ହୁଅନ୍ତୁ ଅମର ଶତପଥୀ କି ସୁନନ୍ଦା ଦାସ, ଦଳ ଛାଡ଼ିବା ପରେ ସମସ୍ତେ ବିଜେଡିର କୋଟେରୀ ଗ୍ରୁପ ବିରୋଧରେ ବିଷୋଦଗାର କରୁଛନ୍ତି। ତାପରେ ବି ନବୀନଙ୍କ ମୁହଁରେ ତାଲା। ହେଲେ କାହିଁକି? 27 ବର୍ଷର ଆୟୁର ବିଜେଡି ଦଳ 24 ବର୍ଷ କ୍ଷମତାରେ ରହିଲା। ଏହାର ଶ୍ରେୟ ନିଶ୍ଚୟ ଦଳପତିଙ୍କ ଦକ୍ଷତା ଆଡ଼କୁ ଯିବ। ତେବେ ସେ ଦକ୍ଷ ଦଳପତି ଆଜି କାହିଁକି ଚୁପ୍? ତାଙ୍କର ଏହି ନୀରବତା ଭିତରେ ଓଡ଼ିଶା ରାଜନୀତି ବିରୋଧୀ ଶୂନ୍ୟ ହୋଇଯିବନି ତ? କାରଣ ଇତିମଧ୍ୟରେ ଅନେକ ବଡ଼ ବଡ଼ ନେତା ଦଳ ଛାଡ଼ିଲେଣି। ବିଜେଡି ନେତାମାନେ ଆଶ୍ୱାସନା ଦେଉଛନ୍ତି ଦଳର କିଛି ହେବନି। ସେମାନେ ଦଳ ପାଇଁ କ'ଣ କରୁଥିଲେ କି? ହେଲେ ଏହାର ପ୍ରଭାବ ଦଳକୁ କିପରି ବିପର୍ଯ୍ୟୟ ମୁହାଁ କରାଉଛି, ତାହା ସମସ୍ତେ ଉପଲବ୍ଧ କରୁଛନ୍ତି। ବିଜେଡିର କଳିକୁ ନେଇ ବିଞ୍ଝାରପୁର ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଥିଲେ, ବିଜେଡି ଠିକ୍ ଅଛି। ଏବେ ବି ଯଦି ନିର୍ବାଚନ ହୁଏ, ବିଜେଡି 140 ଆସନ ଜିତିବ। ଯେଉଁମାନେ ଦଳ ବିରୋଧରେ କହୁଛନ୍ତି, ସେମାନେ ଦଳ ପାଇଁ କିଛି କରୁନଥିଲେ। ପ୍ରମିଳା ମଲ୍ଲିକ ଏ ଦମ୍ଭ ଦେଖାଇବାର 6 ଘଣ୍ଟା ଯାଇନି, ବରୀର ପୂର୍ବତନ ବିଜେଡି ବିଧାୟିକା ସୁନନ୍ଦା ଦାସ ଦଳ ଛାଡ଼ିଛନ୍ତି ଏବଂ ଦଳ ବିରୋଧରେ ବିଷୋଦ୍ଗାର କରିଛନ୍ତି। ନବୀନ ବାବୁଙ୍କୁ ଏଠି ଗୋଟିଏ ପ୍ରଶ୍ନ, ଦଳର ପରାଜୟକୁ ନେଇ ବରିଷ୍ଠ ନେତାଙ୍କର ଏ ବିଷୋଦ୍ଗାର ମିଛ କି? ତୁମ ଦଳ ଇସିଙ୍କୁ ଦେଇଥିବା ନିର୍ବାଚନ ବାବଦ ଖର୍ଚ୍ଚର ତାଲିକାକୁ ଥରେ ଦେଖ। ପ୍ରଚାର ପାଇଁ 277 କୋଟି ଖର୍ଚ୍ଚ କରାଗଲା। 40 ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା। ହେଲେ ପ୍ରଚାର କାର୍ଯ୍ୟରେ କେତେ ଜଣ ଯାଇଥିଲେ? ମାତ୍ର 4 ଜଣ। ପ୍ରଚାର ପାଇଁ 232 ଥର ହେଲିକପ୍ଟର ଏବଂ ଏୟାରକ୍ରାଫ୍ଟ ବ୍ୟବହାର ହୋଇଛି। ଏଥିମଧ୍ୟରୁ 10 ଥର ଏକାକୀ ନବୀନ ବାବୁ ଏହି ହେଲିକପ୍ଟର ବ୍ୟବହାର କରିଛନ୍ତି। ଏହାପରେ ବବି ଦାସ 7 ଥର, ଅତନୁ ସବ୍ୟସାଚୀ ନାୟକ 3 ଥର ଏବଂ ମିଡିଆ ଟମ୍ ଥରେ ହେଲିକପ୍ଟର ବ୍ୟବହାର କରିଛନ୍ତି। ବାକି 210 ଥରରୁ 157 ଥର ଏକାକୀ ପାଣ୍ଡିଆନ 147ଟି ନିର୍ବାଚନ ମଣ୍ଡଳୀ ବୁଲି ପ୍ରଚାର କରିଛନ୍ତି। ବାକି 53 ଥର ପାଣ୍ଡିଆନଙ୍କ ସହ ବିମାନ ବା ହେଲିକପ୍ଟରରେ ଯାଇଛନ୍ତି ନବୀନ ପଟ୍ଟନାୟକ। ନିର୍ବାଚନ ଜିତିବା ପାଇଁ ଯେଉଁ ପାଣ୍ଡିଆନ ଉଡ଼ି ଉଡ଼ି ଏତେ ପ୍ରଚାର କରୁଥିଲେ, ଏତେ ଟଙ୍କା ଉଡ଼ାଉଥିଲେ, ଆଉ ଦମ୍ଭରେ ବିଜେଡି ଜିତିବ ବୋଲି କହୁଥିଲେ, ସେ ଦଳ ହାରିଲା କାହିଁକି? ଏହା ତାଙ୍କର ବିଫଳତା ନୁହେଁ କି? ଏକଥା ଜନତା କହୁଛନ୍ତି, ଦଳର ନେତା କହୁଛନ୍ତି। ଅମର ଶତପଥୀ ବି କହିଥିଲେ, ସୁନନ୍ଦା ଦାସ ବି କହିଲେ, ହେଲେ ନବୀନ କହୁନାହାନ୍ତି କାହିଁକି? ନବୀନଙ୍କ ପରି ଜଣେ ଦକ୍ଷ, ଦୂରଦୃଷ୍ଟି ସମ୍ପନ୍ନ ଏବଂ ନିସ୍ୱାର୍ଥପର ରାଜନେତା ଏକଥା ଯେ ବୁଝିପାରୁନଥିବେ, ଏହା ବିଶ୍ୱାସଯୋଗ୍ୟ ନୁହେଁ। ତେବେ କ'ଣ ଜାଣିଶୁଣି ଚୁପ୍ ରହୁଛନ୍ତି? ଏହି ଚୁପ୍ ରହିବା ପଛରେ କିଛି ବଡ଼ କାରଣ ରହିଛି କି? ନା ରହିଛି ନବୀନଙ୍କର କିଛି ଅସହାୟତା?